ଏଇଟା ହେଉଛି ଆମ ଗାଁ, ଏଇଟା ଓରୁଆଳି। ତ ରଥ ଦେଖନ୍ତୁ ଯାଉଛନ୍ତି, ବଟ୍ କାର ବହୁତ ଜୋରରେ ମାଡ଼ି ଆସୁଛି ପୁରା। ଦେଖିପାରୁଥିବେ କୋଉ ଭଳିଆ ଗହଳି ହେଇଛି। ତ ତା ଭିତରେ ଫାଇନାଲି ଆମେ ରଥ ପାଖରେ ପହଞ୍ଚିଯାଇଛୁ। ପୋଲିସ ରଥ ଦୌଡ଼ି ଛୁଇଁ ପାରିବା ମୁସ୍କିଲ, ଛୁଇଁବା ବହୁତ ମୁସ୍କିଲ। ଦାଣ୍ଡରେ ବସିକିରି ଖାଉଛୁ। ଏଠି କ୍ଷୀର ତ।
Let's go.
Hey guys, welcome back to my YouTube channel A Day with Pabi. ମୁଁ ପବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଆପଣ ନିଜ ନିଜ କାମରେ ବ୍ୟସ୍ତ ଥିବେ। ତ ଗାଇଜ୍, ଆଜି ହେଉଛି ବାହୁଡ଼ା ଯାତ୍ରା। ତ ଆମେ ସାଙ୍ଗମାନେ ସମସ୍ତେ ବାହାରୁଛୁ ପୁରୀ ଯିବା ପାଇଁ, ବୁଲିବା ପାଇଁ। ତ ବର୍ତ୍ତମାନ ଟାଇମ୍ ହେଲାଣି 3:30। ତ ଅଲମୋଷ୍ଟ I think ରଥ ଭିଡ଼ା ହେଇକିରି ମନ୍ଦିର ପାଖାପାଖି ଲାଗିଯିବଣି। ଫିର୍ ବି ଆମେ ଯିବୁ, ପୁରୀରେ ବୁଲାବୁଲି କରିବୁ, ମାହୋଲ କେମିତି ଦେଖିବୁ। ତା ବାଦେ ଆମ ଗାଁରେ ସବୁ ରଥ ଛୋଟ ଛୁଆମାନେ କରିଛନ୍ତି, ତ ଯେଉଁଟାକି ଦେଖିବା ପାଇଁ ମଜା ଲାଗେ, ସେମାନଙ୍କୁ ବି ଭଲ ଲାଗେ। ତ ସେ ରଥରୁ ଯାହା ପଇସା କଲେକ୍ସନ୍ କରନ୍ତି, ସେମାନେ ରୋଷେଇ କରନ୍ତି ଆଉ ଭଲ କାମରେ କିଛି ବି ଲଗାନ୍ତି। ତ ମୋ ସାଥିରେ ସେମିତି ରୁହନ୍ତୁ ଭିଡ଼ିଓରେ। ଆମେ ଆମ ଗାଁର ଯେଉଁ ରଥ, ବାଟ ସାରା ବି ଏମିତି କେତେ ରଥ ଥିବ, ତ ସବୁ କିଛି ଦେଖିବା। ଭିଡ଼ିଓଟି ଆପଣମାନଙ୍କୁ ମାନେ ସବୁ କିଛି ଭିଡ଼ିଓରେ ସବୁ ପ୍ରକାର କିଛି ଜିନିଷ ଦେଖେଇବି। ତ ଭିଡ଼ିଓରେ ସେମିତି ରୁହନ୍ତୁ। ତ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଯିବା, ପୁରୀ ଯିବା ଆଉ ବାଟରେ ବି ଯାହା କିଛି ଅଛି ସବୁ କିଛି ଭିଡ଼ିଓରେ ଦେଖିବା, ଚାଲନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ଓରୁଆଳି। ତ ଗାଁଟି ଆମର କେତେ ସୁନ୍ଦର ଲାଗୁଛି, ତ ଦେଖିପାରୁଥିବେ। ଏଇଟା ହେଉଛି ଆମ ଗାଁରେ ବରଗଛ, ଯେଉଁଟାକି ବହୁତ ଶହ ଶହ ବର୍ଷ କାଳରୁ ରହିଲାଣି, ଯେଉଁଟାକି ଯେତେ ପବନ ବାତ୍ୟା ହେଲେ କିଛି ବି ସେ ଭାଙ୍ଗୁନି, କିଛି ସେମିତି ଅଛି। ଆଉ ଏଠି ଗୋଟେ ଛୋଟ ରଥ ଦେଖନ୍ତୁ, ଛୋଟ ଛୁଆମାନେ କରିକି ଓଗାଳିଛନ୍ତି। ଆଉ ଏଇଟା ହେଉଛି ଆମର ଗାଁର ରଣାଦେବୀ, ଯେଉଁଠିକି ଲୋକମାନେ ବିଶ୍ରାମ କରନ୍ତି, ଦିଅଙ୍କ ଜାଗା ଏଇଟା। ଭଲ ଲାଗେ ବସା ବସି କରିବା ପାଇଁ, ଛାଇ ଏଇଟା। ଏଇଟା ଦେଖନ୍ତୁ ରଥ ଏଠି। ଏଇଟା ହେଉଛି ଆମ ଗାଁର ଛୋଟ ରଥ ଦେଖନ୍ତୁ। ତ ଏଠି ସବୁ ପିଲାମାନେ ଏମାନେ ସବୁ ବସିଛନ୍ତି ଥାଳି ଧରିକିରି ଆଉ ପଇସା କଲେକ୍ସନ୍ କରୁଛନ୍ତି। ଆଉ ଏଇଟା ଭଲ ଜାଗା ଏଇଟା, ତ ଏଠି ଥଣ୍ଡା ଲାଗେ, ସବୁ ଲୋକ ଏଇଠି ଆରାମ କରନ୍ତି, ବସନ୍ତି। ଏଇଟା ଆମ ରଣାଦେବୀ ପୀଠ ଗାଁର। ତ ଦେଖନ୍ତୁ ଏ ଜାଗା ଏମିତି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା ଆହୁରି। ଗାଇସ୍, ବର୍ତ୍ତମାନ ପାଇଁ ଆମର ଗାଡ଼ି ଆସିଗଲା। ତ ଇଏ କ୍ଷୀରଜ, ଇଏ ଶଙ୍କରା। ତ ଆମେ ତିନି ଜଣ ଆମେ ବାହାରିଲୁ ପୁରୀ ଯିବା ପାଇଁ। ତ ଚାଲନ୍ତୁ ଯିବା। ଗାଇଜ, ଏଇଟା ହେଉଛି ଆମ ଗାଁ ରଥ ଏଇଟା, ଯେଉଁଟାକି ଆମ ଗାଁର ସବୁ ଛୋଟ ପିଲାମାନେ ସବୁ ଆସନ୍ତି, ବାବୁଲା, ସାହିଲ ଆଉ ସବୁ ପିଲାମାନେ ଆସନ୍ତି। ତ ଏଇଟା ଦେଖନ୍ତୁ, ଏଠି ସେମାନେ ରଥ କରୁଛନ୍ତି ଆଉ ଗାଡ଼ିମାନଙ୍କୁ ସବୁ, ଗାଡ଼ିମାନ ଯେତେ ଗାଡ଼ି ଏଠି ଯାଉଛି ସବୁ ଗାଡ଼ି ଠାରୁ କଲେକ୍ସନ୍ କରୁଛନ୍ତି। ତ ଯେଉଁ ଗାଡ଼ି ମାନେ ଯିଏ ରହୁଛି ରହୁଛି, ଯିଏ ପଳଉଛନ୍ତି ପଳଉଛନ୍ତି। ତ ଦେଖନ୍ତୁ, ମାନେ ଏଇ ଟାଇପ୍ର କଲେକ୍ସନ୍ ହେଉଛି ପିଲାଙ୍କ ଠାରୁ, ଏଇ ଟାଇପ୍ର କଲେକ୍ସନ୍ ହେଉଛି। ଦେଖନ୍ତୁ, ଆମର ଠାକୁର ଏଠି ବସିଛନ୍ତି ଆଉ ଏଇଟା ହେଉଛି ରଥ। ତ ଏଇ ଟାଇପ୍ର ପିଲାଙ୍କ ଠାରୁ ସବୁ ଲୋକଙ୍କ ଠାରୁ କଲେକ୍ସନ୍ କରାହେଉଛି। ପିଲାମାନେ କାରକୁ ରୋକିବା ପାଇଁ ଯାଉଛନ୍ତି, ବଟ୍ କାର ବହୁତ ଜୋରରେ ମାଡ଼ି ଆସୁଛି, ପୁରା ଓଗାଳି ଦେଇଛନ୍ତି କାରକୁ।
Always do it on my own, so I gotta get through it. And the only thing I know is to love what I'm doing. Never give up, never slow, till I finally prove it. Never listen to the no's, I just wanna keep moving. Keep my head up when I act, head up, that's a fact.
ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲୁ ପୁରୀରେ। ତ ଗାଡ଼ି ଆମେ ଥୋଇଦେଲୁ ଜଣେ ସାଙ୍ଗ ପିଲାଙ୍କ ପାଖରେ। ତ ଆମେ ବର୍ତ୍ତମାନ ପାଇଁ ଏବେ ଚାଲି ଚାଲିକି ଯାଉଛୁ। ତ ଏଠୁ ଆଉ 5 ମିନିଟ୍ ଲାଗିବ। ଦେଖନ୍ତୁ, ଏଠି କେତେ ସାରା ଲୋକ ଫେରିକିରି ଆସୁଛନ୍ତି। ତ ଆମେମାନେ ଏବେ ଯାଉଛୁ, ବହୁତ ସାରା ଲୋକ ଏବେ ବି ଯାଉଛନ୍ତି ଆଉ ବହୁତ ଲୋକ ବି ରଥ ଭିଡ଼ିକିରି ଫେରିକିରି ଆସୁଛନ୍ତି। ତ ଦେଖନ୍ତୁ, ଆମେ ତିନି ଜଣ ଏବେ ଯାଉଛୁ। ତ ଚାଲନ୍ତୁ ଯିବା, ପୁରା ଡାଇରେକ୍ଟ ଦାଣ୍ଡ ଉପରେ ଦେଖା ହବା। ଏତେ ସାରା ଗହଳି, ତା ଭିତରେ ଦାଣ୍ଡକୁ ଯିବା ବହୁତ ମୁସ୍କିଲ।
ଫାଙ୍କା ହେଇଗଲା, ଆରାମସେ ଯିବ।
ତ ଗାଇଜ୍, ଏବେ ଫାଇନାଲି ଆମେ ଦାଣ୍ଡରେ ପହଞ୍ଚିଗଲୁ, ବଟ୍ ଦେଖିପାରୁଥିବେ କେଉଁ ରେଟ୍ରେ ଭିଡ଼। ତ ଆ ଭିତରେ ଆସିକିରି ରଥ ଛୁଇଁବା ବହୁତ ମୁସ୍କିଲ। ତ ଦେଖିପାରୁଥିବେ କେତେ ସାରା ଲୋକ ଏଠି, ବହୁତ ଭିଡ଼ ହେଇଛି। ଗାଇସ୍, ଆମେ ବର୍ତ୍ତମାନ ଗହଳି ଭିତରେ ରଥ ପାଖକୁ ଯାଉଛୁ। ତ ଦେଖାଯାଉ ଆମେ ରଥ ଛୁଇଁ ପାରିବୁ କି ନାହିଁ। ଦେଖୁଥିବେ କେତେ ଗହଳି।
ଜାମ୍ ରହିବ, ଜାମ୍ ରହିବ। ଫୋନ ରଖୁନ ପାଖରେ।
ଏଠି ଜାମ୍ ରହିବ, ପ୍ରବଳ ଜାମ୍ ରହିବ। ଏଇ ସାଇଡ୍ ପ୍ରବଳ ଜାମ୍ ରହିବ।
ଗାଇସ୍, ଆମେ ଆଉ ଭିତରକୁ ବୋଧେ ଲାଗୁନି ଯାଇକି ରଥ ଦଉଡ଼ି ଛୁଇଁପାରିବୁ, ଦେଖାଯାଉ। ତ ଗାଇସ୍, ବର୍ତ୍ତମାନ ଆମେ ରଥ ପାଖାପାଖି ପହଞ୍ଚି ଗାଇସ୍, ଫାଇନାଲି ଆମେ ରଥ ପାଖରେ ପହଞ୍ଚି ଯାଇଛୁ, ବଟ୍ ରଥ ଦଉଡ଼ି ଛୁଇଁବା ମୁସ୍କିଲ। କେତେ ସାରା ଲୋକ ଦେଖିପାରୁଥିବେ। ତା ଭିତରେ ବ୍ଲଗିଂ କରିବା ବହୁତ ମୁସ୍କିଲ, ପୋଲିସ ମାନେ ଛାଡୁନାହାନ୍ତି। ବହୁତ ଠେଲା ପେଲା ପରେ ବହୁତ କଷ୍ଟରେ ଏପଟେ ଆସିକି ରଥ ପାଖରେ ଛିଡ଼ା ହେଇଛୁ। ତ ଟିକେ ଆଶା ଅଛି ଦୌଡ଼ ଟାଣିବୁ, ଠାକୁର ଟାଣିବୁ, ଯିବୁ। ତ ଦେଖନ୍ତୁ କେତେ ସାରା ଗହଳି ଏଠି। ଏଇଟା ହେଉଛି ଜଗନ୍ନାଥଙ୍କ ରଥ, ଆଉ ଅଳ୍ପ ବାଟ ଅଛି ଭିଡ଼ିବା ପାଇଁ। ତ ଆମେ ବହୁତ କଷ୍ଟରେ ରଥ ଆଗକୁ ଆସିଯାଇଛୁ। ତ କିନ୍ତୁ ରଥ ଆମେ ଟାଣି ପାରିବୁନି, because ଏଠି ବହୁତ ସାରା ପୋଲିସ, ରଥ ଦଉଡ଼ି ଛୁଇଁ ପାରିବା ମୁସ୍କିଲ, ଛୁଇଁବା ବହୁତ ମୁସ୍କିଲ। ଯାହା ଯେମିତି ପହଞ୍ଚିଗଲୁ ସେଇଟା ବଡ଼ କଥା। ତ ଦେଖନ୍ତୁ କେତେ ସାରା ଲୋକ ଏଠି, ଲୋକ ଭରପୁର ଏଠି। ତ ଏଠି ଦି ସାଇଡ଼ରେ ଜାଗା ଛଡ଼ା ହେଇଛି ରଥ ଆସିବା ପାଇଁ, ଦେଖନ୍ତୁ।
ସିଂହଦ୍ୱାର କବାଟ ଉପରେ କେହି ଗହଳି କରନ୍ତୁ ନାହିଁ। ଯେଉଁମାନଙ୍କର ମନ୍ଦିରକୁ ଯିବାର ଅଛି, ଦକ୍ଷିଣ, ପଶ୍ଚିମ, ଉତ୍ତର ଦ୍ୱାର ଦେଇ ମନ୍ଦିରକୁ ଯାଇପାରିବେ। ଯେଉଁ ଦର୍ଶକ ମନ୍ଦିରକୁ ଯାଉନାହାନ୍ତି, ଦକ୍ଷିଣ, ପଶ୍ଚିମ, ଉତ୍ତର ଦ୍ୱାର ମନ୍ଦିରକୁ ପ୍ରବେଶ କରିବେ। ବାହୁଡ଼ା ଯାତ୍ରା ଦର୍ଶନ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଆଶୀର୍ବାଦମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ବି ମୋ ସେଥିରେ ମୋ ସାଙ୍ଗ ରାଜସ୍ଥାନରୁ ଯୋଡ଼େ ଆସୁଛନ୍ତି, ଦେଖନ୍ତୁ। ରାଜସ୍ଥାନରୁ 2 ଜଣ ଆସୁଛନ୍ତି ଦେଖିବା ପାଇଁ ରଥଯାତ୍ରା ବହୁତ ଦୂରରୁ। ଗାଇଜ, ବର୍ତ୍ତମାନ ପାଇଁ ଗହଳି ଭିତରୁ ଗହଳିରେ ରଥ ଭିଡ଼ିକିରି ଆସିଲା ପରେ ଆମେ ଖଜା ନେଇକିରି ଆସୁଛୁ। 3 ଜଣ ଖଜା ଖାଉଛୁ ଏଠି। ଖଜା ଖାଇସାରିଲା ପରେ ଗୁଣ୍ଡିଚା ମନ୍ଦିର ଆଡ଼େ ଯିବୁ, ସେପଟ ଆଡ଼େ ଟିକେ ବୁଲାବୁଲି ଭଲସେ କରିବୁ, ଦେନ୍ ରାତି ହେଲେ ଘରକୁ ଯିବୁ। ଦେଖନ୍ତୁ ଆମେ ଖଜା ଖାଉଛୁ। ଖଜା ହେଉଛି ବହୁତ ଟେଷ୍ଟି ଲାଗୁଛି, ତ ମଜା ଲାଗୁଛି ଖାଇବା ପାଇଁ। ଗାଇଜ, ଫାଇନାଲ୍ ଜଗନ୍ନାଥଙ୍କ ରଥ ମନ୍ଦିର ପାଖରେ ପହଞ୍ଚିଗଲା। ତ ଏବେ ସବୁ ଲୋକ ଫେରୁଛନ୍ତି। ତ ମୋଷ୍ଟଲି ବାହାରୁ ୱେଷ୍ଟବେଙ୍ଗଲ ଲୋକ ବହୁତ ଅଛନ୍ତି, ମୋଷ୍ଟଲି ବହୁତ ବାହାର ଲୋକ। ତ ଯିଏ ଯେଉଁଠି ରହିବା କଥା ସିଏ ସେମାନେ ସବୁ ଚାଲିଲେ। କାଲିକି ପୁଣି ସୁନାବେଶ ଅଛି। ତ ସବୁ ଲୋକ ଏବେ ରିଟର୍ନ କରୁଛନ୍ତି। ଆମେ ବି କିଛି ସମୟ ବୁଲାବୁଲି କରିବୁ। ଆମେ ବୁଲାବୁଲି କରିସାରିଲା ପରେ ପଳେଇବୁ।
ମାଗଣାରେ ଖାଇବା ଦିଆହେଉଛି। ତ ଭଲ ମିଲ୍ ବି ବହୁତ ଭଲ ଅଛି। ତ କେତେ ସାରା ଲୋକ ଲାଇନ୍ ଲାଗିଛନ୍ତି ଦେଖନ୍ତୁ, ବହୁତ ସାରା ଲୋକ ଏଠି ଲାଇନ୍ ଲାଗିଛନ୍ତି। ମାର ମାର, ଏଟା ମାର, ଏଟା ଗାଲରେ ମାର, ଗାଲରେ ମାର, ଚାରିଆଡ଼େ ମାର। ଖାଇବା ଦେଖନ୍ତୁ, ଭାତ, ଡାଲମା, ଖଟା, କ୍ଷୀରି ବଢ଼ିଆ ହେଇଛି। ଏଠି ଆମେ ଦାଣ୍ଡରେ ବସିକିରି ଖାଉଛୁ। ଏଠି କ୍ଷୀରଜ ନଙ୍କରା, ଏପଟେ ମୁଁ ବସି, ଆମେ ବସିକି ଖାଉଛୁ, ମଜା ଲାଗୁଛି। ଦାଣ୍ଡରେ ହଜାର ହଜାର ଲୋକ ବସି ଖାଉଛନ୍ତି, ସେପଟେ ଧାଡ଼ି ଲାଗିଛନ୍ତି। ଏଠି ଖାଇବାର ମଜା ଅଲଗା ବସିକି ଦାଣ୍ଡରେ। ବୁଲାବୁଲି ସରିଗଲା, ପୁରା ଧରା ବୁଲିଲୁ, ଜଗନ୍ନାଥଙ୍କ ରଥ ଟାଣିଲୁ, ଖାଇବା ଖାଇଲୁ ଭଲସେ। ତ ଆମେ ତିନି ଜଣ ଏବେ ଫେରୁଛୁ, ଗାଡ଼ି ପାଖକୁ ଯାଉଛୁ। ଗାଇଜ୍, ବର୍ତ୍ତମାନ ପାଇଁ ଆମେ ବୁଲାବୁଲି କରିକିରି ଆସିଲୁ ଭାରି। ତ ଆମେ ଏବେ ଘରକୁ ଫେରୁଛୁ। ତ ବହୁତ ବୁଲିଲୁ, ସବୁ କିଛି, ଜଗନ୍ନାଥଙ୍କ ରଥ ଟାଣିଲୁ, ବୁଲିଲୁ, ଖାଇଲୁ, ଆଉ ଭିଡ଼ିଓରେ ଆପଣଙ୍କୁ ବହୁତ କିଛି ଦେଖିପାରିବେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, take care, good night.